ମୁଁ କନ୍ଦାମୁଣ୍ଡା ସିଲଟିପଡ଼ାର ଲୋକେ ଯେ ଇନେ ଧାନ ଆସୁଛି ଆଜ୍ଞା, ଯେ କାର୍ ଧାନ ଆଜ୍ଞା ଆମେ ନାଇଁ ଜାନବାର୍। 10 ଚକିଆ ଆସୁଛି ଇନକେ।
ଇନୁ ନଉଛନ୍?
ହଁ, ଇନୁ ଆସିକରି 10 ଚକିଆ ଓଲି ଦେଇକରି ଆଜ୍ଞା ସେ ଗାଡ଼ି ଆର୍ ଫେରସ୍ତ ପଲୁଛି। ଯେ ଛତିଶଗଡ଼ ବାଟରୁ ପିକଅପ୍ ନା ଆସିକରି ସେ ଧାନକେ ଲୋଡ଼ କରି କରି ନଉଛନ୍।
ଯେ କେତେ ହଜାର ପରେ ହେବା ଆଜ୍ଞା ଧାନ ପକେଟ୍ ଇନେ?
ଇନର ତ ଆଜ୍ଞା ତ ମୁଇଁ ଗଣଲାର ଦେଖୁନ୍, ଆପଣମାନେ ସମ୍ମୁଖୀନ ମୁଇଁ କହୁଛେ ଯେ କି ଧାନ 1000 ପକେଟ୍ ସେ ହେବା କି 700 ପକେଟ୍ ହେବା, ତ ଥଲି ଠିକ୍ ରୂପେ ମାରିଲେ ସିନା ଜାନି ହେତା। ଯେନ୍ତା ପାରିଲେ ହେନ୍ତା ଓଲଦି ଦେଇଛନ୍।
ଆଉ ସେଆଡ଼େ ଅଛି ସେ ଧାନ ବି ଆଜ୍ଞା?
ହଁ, ସେ ଧାନ ପୁନି ଆଜ୍ଞା।
କେତେ ଦିନ ଚାଲିଛି ଏଇଟା?
ଏଇଟା ହେଲାନ ଆଜ୍ଞା, ମାସ ଖଣ୍ଡେ ହେଲା ଚାଲୁଛି ଆଜ୍ଞା।
ଏ ଆଜ୍ଞା ମାନେ ଆସିଲେ କାଣା କାଣା କଲେ କି ନି କରବାର୍ ତା?
ଆଜ୍ଞା ଆସିଲେ, ସବଲି ଆଜ୍ଞା ଆସିଲେ, ଡାକଲେ, ତମେ ଜାଣିଛ କେ ବାବୁ ବାଲା ଆମେ ନେଇ ଜାନୁ ଆଜ୍ଞା, କାର୍ ଧାନ କିନେ ନଉଛେ ହେଟା ବି ନେଇ ଜାଣୁ। ମାତ୍ର ଛତିଶଗଡ଼ ବାଟରୁ ପିକଅପ୍ ଆସୁଛି ଆଜ୍ଞା, ଓଡ଼ିଶା ବାଟରୁ 10 ଚକିଆ ଆସୁଛି। 10 ଚକିଆ ଧାନ ଏଇନା ଓଲି ଦଉଛନ୍, ପିକଅପ୍ ନେ ସେନେ ଦୁହାରୁଛନ୍।
ଛତିଶଗଡ଼ ଚଲାନ ହଉଛେ?
ଚ୍ୟାନେଲ୍ ହଉଛି ଆଜ୍ଞା।
ଓହୋ।
ହେତ୍କି କଥା ଗୋଟେ ଜାଣୁଛୁ ଆମେ ଯେ ଛତିଶଗଡ଼ରୁ କିଏ ନଉଛେ ଧାନ କି ଓଡ଼ିଶାରେ କିଏ ଧାନ ଛାଣୁଛେ, ହେଟା ବି ତାଙ୍କର ନାଁ ନି ଜାନୁ ଆଜ୍ଞା।
ହଁ, ଧନ୍ୟବାଦ।